ସକାଳ ପ୍ରାୟ 9:45 ସମୟରେ ପାଖାପାଖି ଆମର ଖଣ୍ଡଗିରି ଥାନା ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଏବଂ MV checking କରୁଥିଲା ବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖାପାଖି ସେ ଅପିକଲ ରାସ୍ତାରେ ଗୋଟେ ଅଟୋ ସ୍ପିଡ଼ିରେ ଆସୁଥିଲେ। ତ ତାକୁ ଚେକଅପ୍ କଲାବେଳକୁ ସେ ମ୍ୟାନେଜ୍ କରି ଯାଉଥିଲା, ପଳେଇ ଯିବା ପାଇଁ ଖସିଯିବା ଉଦ୍ୟମ କରୁଥିଲା। ସେ ସମୟରେ ତାକୁ ଚେଜ୍ କରିକି ସେ ଅଟୋକୁ ଅଟକାଇଥିଲେ। ଅଟକାଇବା ଭିତରେ ସେ ଅଟୋରେ ଡ୍ରାଇଭର ସହିତ ଚାରିଜଣ ଥିଲେ ଏବଂ ତା ଡିକି ଭିତରୁ ଗୋଟେ ବୁରା ଥିଲା, ଯେଉଁଥିରେ ଗଞ୍ଜେଇ ସ୍ମେଲ୍ ଆସୁଥିଲା। ତାପରେ ଆମର ଗଞ୍ଜେଇ ଥିବାର ସନ୍ଦେହ କରିକିରି ଆମର NDPS act ଅନୁସାରେ ଯେଉଁ ପାରାଫର୍ନିଆ ଅଛି, ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ ମେଣ୍ଟେନ୍ କରିବା ପରେ ଜଣାପଡ଼ିଲା ସେ ବୁରା ଭିତରେ ଗଞ୍ଜେଇ ଅଛି ଏବଂ ସେ ଗଞ୍ଜେଇ ପ୍ରାୟ 21 କିଲୋ ଗଞ୍ଜେଇ ଜବତ ହେଲା ସେମାନଙ୍କ ପାଖରୁ। ଏବଂ ସେ ତିନି ଜଣ ଆକ୍ୟୁଜ୍ ଆଉ ଯେ ଅଟୋ ଡ୍ରାଇଭର, ଚାରିଜଣ ମଧ୍ୟ ସେଥିରୁ ସ୍ପଟରୁ ଗିରଫ କରାଯାଇଛି ଏବଂ ଅଟୋଟାକୁ ମଧ୍ୟ ଜବତ କରାଯାଇଛି। ଏଇ ତିନି ଜଣ ଆକ୍ୟୁଜ୍ ସେମାନେ ସମସ୍ତେ କନ୍ଧମାଳ ଏରିଆର। ସେମାନେ ପେସାଦାର ଅପରାଧୀ। ସେମାନେ ଆଗରୁ ମଧ୍ୟ ଗଞ୍ଜେଇ ବେପାର କରନ୍ତି ଏବଂ ସେମାନଙ୍କ ଭିତରେ ନୀଳାଚଳ ବେହେରା, ନବଘନ ଦିଗାଲ, ହିମାଚଳ ବେହେରା, ଏ ତିନି ଜଣ ଯାକ ହେଉଛି କନ୍ଧମାଳ ଏରିଆର ଏବଂ ଡ୍ରାଇଭର ଥିଲେ କମ୍ଭୁପାଣି ଦିଗାଲ। ସେ ଚାରି ଜଣ ଯାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।